ଆମର ଗୋଟିଏ ମାତ୍ର ସାନ ଶାଳୀ ଦେଖୁଥିବେ ଆପଣମାନେ, ବେବି ମ୍ୟାଡ଼ାମ୍। ସେ ବର୍ତ୍ତମାନ ଫିଲ୍ମ ସୁଟିଂ ପାଇଁ ଯାଉଛନ୍ତି ଆମ ସହିତ ବାହାରକୁ।
No, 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 no.
ଫିଲ୍ମ ସୁଟିଂ ହେବ, ତେଣୁ ଆମ ହିରୋଇନ୍ ଏପଟେ ରେଡ଼ି ହେଉଛନ୍ତି, ଦେଖନ୍ତୁ, ଚାଇନିଜ୍ ହିରୋଇନ୍। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଜି ପୁରା ବହୁତ ଧମାଲ ମଚେଇବୁ। ଭିଡ଼ିଓରେ ଦେଖନ୍ତୁ କେମିତି କ'ଣ କେତେ ଇଣ୍ଟରେଷ୍ଟିଂ ଅଛି, ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆମେ ଏବେ ବାହାରିଲୁ ବୁଲାବୁଲି ପାଇଁ, ଦେଖାଯାଉ କେବେ କ'ଣ ଫେରୁଛୁ, କ'ଣ କଥା। 2-3 ଦିନ ପୁରା ଟୁର୍ରେ ଚାଲିଲୁ, ବୁଲାବୁଲି କରି କିଛି ଦିନ ଆସିବୁ। ଏଇଥିପାଇଁ ଜେଜେମା ତାଙ୍କ ନାତୁଣୀକି ଗେଲ କରିଦେଉଛନ୍ତି, କହୁଛନ୍ତି ଆଉ ଦେଖିତେ ମିଳିବନି ଏବେ 2 ଦିନ ନା କ'ଣ। ମାମା, ହସି ଦିଅ ଟିକେ ସମସ୍ତଙ୍କୁ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ।
ହାଏ। ଏପଟେ ଏପଟେ।
ଆମେ ପହଞ୍ଚିଗଲେ ଅଧା ବାଟ, ଆଉ ଅଳ୍ପ ବାଟ ଅଛି। ଅଳ୍ପ ବାଟ ଗଲେ ଆମେ ପହଞ୍ଚିଯିବୁ ବାଲେଶ୍ୱର। ବାଲେଶ୍ୱର ବୁଲାବୁଲି କରିକି ଆସିବୁ କିଛି ଦିନ। ଟୁନି, କିଛି କୁହ, ଭଲ ଲାଗୁଛି? ଆଁ, କେଉଁଠିକି ଯିବ?
ହଁ। ବାବା।
ବାପା ଘରକୁ ଯିବ ବାଲେଶ୍ୱର? କ'ଣ ପାଇଁ ଯିବ? ଖାଲି ଖାଲି ଯିବ କ'ଣ ପାଇଁ?
ବ୍ୟାଙ୍କରେ କାମ ଅଛି।
ଓ, ବ୍ୟାଙ୍କର ପଇସା ପତ୍ର ବହୁତ ରଖିଛ ନା ତାହେଲେ? ହଉ ହଉ, ଚାଲ।
ଆମେ ଏବେ ନ୍ୟାସନାଲ୍ ହାଇୱେରେ ପହଞ୍ଚି ଯାଇଛୁ। ଆଉ କିଛି ଟାଇମ୍ ପରେ ବାଲେଶ୍ୱର ପହଞ୍ଚିବୁ।
ହଳଦୀପଦା ପାଖାପାଖି ଆମେ
ହଳଦୀପଦା ପାଖାପାଖି ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛୁ। ଆଉ ଅଳ୍ପ ଟାଇମ୍ ପରେ ଆମେ
ବହୁତ ଖୁସି ଅଛି, ବାଲେଶ୍ୱର ଯାଉଛି ନା।
ଆମ ଝିଅ ବର୍ତ୍ତମାନ ଠିଆ ହେଇଛି, କାନ୍ଦୁଛି, ତା ମମି ପାଖକୁ ଯିବ, କାନ୍ଦୁଛି।
ଗାଡ଼ି
ନିଅ ନିଅ, ତାକୁ ନିଅ। ଆମେ ବର୍ତ୍ତମାନ ଗୋଟେ ଜାଗାରେ ମଝି ରାସ୍ତାରେ ଏବେ ଠିଆ ହେଇଛୁ। ଆମେ ଏବେ ପହଞ୍ଚିଗଲୁ। ଠିକ ଅଛି। ଆମା
ବନ୍ଦ କର।
ବେବି, କ'ଣ ହେଇଛି?
ଏବେ ବ୍ୟାଙ୍କକୁ ଯାଉଛି। ବ୍ୟାଙ୍କରେ ଡରମାଣ୍ଟ ହେଇଯାଇଛି, ସେଇଟାକୁ ଓପନ୍ କରିବା ପାଇଁ ଯାଉଛି। ସପିଂ କରିବାର ଅଛି କିଛି। ସପିଂ କରିବାକୁ ଯେତେବେଳେ ଦେଖେଇବି ଆଉ।
ଫାଇନାଲି ପହଞ୍ଚି ଯାଇଛୁ SBI main branch. ଚୁନି ସବୁବେଳେ ଯେଉଁ କୁହନ୍ତି କ'ଣ ନା ଖାତା ତାଙ୍କର ଡରମାଟ ହେଇଯାଇଛି, ସେଇଟାକୁ ପୁଣି ରିଓପନ୍ କରିବ, ଏ କଥା କୁହନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ SBI main branch ଯେଉଁ ଚିଡ଼ିଆ ପୋଲ ପାଖରେ ବାଲେଶ୍ୱରରେ ଅଛି, ଆମେ ସେଇଠି ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ତାଙ୍କ ଖାତା କାମ ସକ୍ସେସଫୁଲି ହେଇଗଲା। ଆପଣମାନଙ୍କୁ ତା ଟ୍ରାଞ୍ଜାକ୍ସନ୍ ସବୁ ଦେଖେଇବି ପରେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କଚେରୀ ମାର୍କେଟ। କ'ଣ ନେବ?
ଫଳ।
ଫଳ ନେବ? କି ଫଳ ନେବ?
ସେଓ, କମଳା, ପିଜୁଳି, କଦଳୀ, ପିଜୁଳି, କମଳା, ସେଓ।
ହୁଁ। ଏଇ ସାଇଜ୍ ନେବ ନା ଆଉ ଟିକେ ବଡ଼?
ଆଉ ଟିକେ ବଡ଼ ନେବା କି?
ଭିଡ଼ିଓ କଲ୍ ଦେଖିଲେ ନା।
ଏଇଟା ଭଲ ଲାଗୁଛି।
ଆଉ ଟିକେ ବଡ଼ ନେବ ଯଦି ନିଅ ନ।
ଆଉ ଟିକେ ବଡ଼ ଦେଖାନ୍ତୁ ନା। ଏପଟେ ଅଛି ନା?
ଇଏ ହେଇଯିବ।
ବ୍ଲାକ୍ କଲର୍ ନାହିଁ।
ଲାଲ ଥୋଡ଼ି ଅଛି। ଏଟା ଠିକ।
ଏଇ ଡିଜାଇନର ଆଉ ଅଲଗା କଲର୍ ଅଛି କି? ଦେଖନ୍ତୁ। ଏଇଟା।
ବେଶୀ ବଡ଼ ହେଲେ ପୁଣି ଅସୁବିଧା ନାହିଁ ସେ।
ନା, ସେଟା ବଡ଼ ନ ଅଛି ନା।
ବଡ଼ ଅଛି ଏଟା, ଉଷାର ସାଇଜ ଏକା। ଏ ବି 20 ସାଇଜ, ଏ ବି 20 ସାଇଜ, କିନ୍ତୁ ଏଟାର ଉଷାରଟା ଅଛି।
ତ ଏଇଟା ନେଲେ ଭଲ ହବ।
ନିଅ ଦେଖ।
ସାଇଜ ଏକା।
ସେଇଟା ଦେଖନ୍ତୁ।
ସେଟା ବି ତ ୟାରି ମାପରେ ନା ଅଲଗା ସେଟା?
ସେଟା
ଭଲ ହେଲା ଟିକେ ଉଷାର ଦେବ ସବୁ, ବୁଝିପାରିଲେ?
ହେଁ।
ଭଲ ମାଲ ହେଲେ ଟିକେ ଉଷାର ସବୁ କରିବ।
କେତେ ବଡ଼ ବ୍ୟାଗ୍ ହେଇଛି ବା।
ଆମ ଛୋଟିଆ ବ୍ୟାଗ୍ ଦରକାର, ଏତେ ବଡ଼ କିସ ଅଛି ଗୋଟେ ବ୍ୟାଗ୍ ତ।
ଛୋଟ ସେଇଟା ନେଉନାହାନ୍ତି।
ଆଉ କିଛି କଲର୍, ଅଲଗା କଲର୍ ଦେଖ, ଏଟା ତ ଭଲ ଲାଗୁନି।
ସବୁ ଲାଲ ଅଛି ତାର, ସବୁ ଲାଲ ଏ ତ ବ୍ଲାକ୍ ପୁରା ଆଇବନି, ବ୍ଲାକ୍ ପୁରା ବ୍ଲାକ୍ ଆଇବ, ବ୍ଲାକ୍ ଆଇବ, କମ୍ବିନେସନ୍ ଠିକ୍ କଲର୍ ଆଇବ ହେଲା।
ବ୍ଲାକ୍ ନାହିଁ।
ସେ ତଳଟା କି ପୁରା ବ୍ଲାକ୍?
ଏଇଟା ନା, ଏଇଟା ପୁରା ସେଇ ବଡ଼।
ସବୁ ବଡ଼ ମାଲ, ଛୋଟିଆ ମାଲ ସେମିତି ବେଶୀ ନାହିଁ କି?
ଛୋଟରେ ଏତେ ଚାଲୁନି, ବୁଝିପାରିଲେ?
ହୁଁ।
ସାଙ୍ଗେ ସାଙ୍ଗେ ଚାଲୁନି।
ହୁଁ, ଏଇଟା ଦେଖ ଦେଖୁନି।
ଏଇଟା ବି ତ ସେଇ ସାଇଜ୍ଟା।
20 ପୁରା ସାଇଜ, ପୁରା 20 ସାଇଜ ଅଛି। ଏବେ ସେଇ 20, 20 ସେଇ, ଏବେ 20। ଏଇଟା କିନ୍ତୁ ଉଷାର ଅଛି।
ସେ ଉଷାଟା ନବା ନା ଏଇଟା ନବା?
ଏ ଯୋଉ ଉଷାରଟା ନା ଭଲ, ଆପଣଙ୍କର ଇଚ୍ଛା। ଏ ଦେଖନ୍ତୁ, ଇଏ ହେଲା ସାଇଜ ଦେଖନ୍ତୁ, 20।
ହୁଁ।
ଏଇଟା ଦେଖନ୍ତୁ।
ନାଇଁ, ଏଟା ବି ତ ଉଷାର ଅଛି ନା?
ଏଇଟା ବି ତ ସେଇଭଳିଆ ବୋଧେ। ସେଟାର କେତେଟା ଚେନ୍ ଅଛି? ଏଟାର ବହୁତ ଚେନ୍ ଅଛି।
ଚେନ୍ ଟିକେ ଅଧିକ ଅଛି।
ଏଟାର ଗୋଟେ ପକେଟ୍ ଏକ୍ସଟ୍ରା ବି ଅଛି ସାଇଡ଼ରେ। ହେଲା, ଏ ଦେଖନ୍ତୁ, ଖାଲି ଗୋଟେ 2 ଇଞ୍ଚ ବଡ଼, 2-3 ଇଞ୍ଚ ବଡ଼ ବଡ଼ ଅଛି।
ଏଟା ସେମ୍ ତ? ଏଟା ତାରି ସାଙ୍ଗରେ ନା ଏଟା ଅଲଗା ଆଉ ଟିକେ?
ୟାଠୁ ଟିକେ ଉଷାରଟା ଅଛି।
ତାହେଲେ ଏଇଟା ଥାଉ।
ଟିକେ ଉଷାରଟା ଅଛି।
ଏଇଟା ଥାଉ।
ଦେଖିବା କେଟା ନବା।
ସେଟାର ପ୍ରାଇସ୍ କେତେ? ସେଟାର ପ୍ରାଇସ୍ କେତେ?
ଏଇଟା 300।
ସେଇଟା ଭଲ ଲାଗୁଛି ନା ସେପଟଟା ଦେଖ, ସେଟା ବି ତ ଭଲ ଲାଗୁଛି।
ଟିକେ ଅଧିକା ଯାତ୍ରା ହେଇଛି ଆଉ।
ଅଧିକ ଯାତ୍ରା ହେଇଛି ନା?
ଏଇ କଲରଟା ଗୋଟେ ଦେଖ।
ଛୋଟ ପିଲାମାନଙ୍କ।
ଆଉ ସେଇଟା ଦେଖନ୍ତୁ।
ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ପୁରା ଠିକ୍ ଚଏସ୍ କରିକି ଦଉଛି ହେଲା।
ହଁ, କୋଉଟା ଭଲ ହେଇଛି ସବୁଠୁ ବେଶୀ? କୋଉଟା ଭଲ ଲାଗୁଛି? ସେଇଟା ନା କଫି କଲର୍ଟା?
ପୁରା ଜାଲି ଜାଲି। ମୋତେ କଫି କଲର୍ ସବୁବେଳେ ପସନ୍ଦ ଆଉ।
ହୁଁ।